ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 28, 2026 ମସିହା, ବୁଧବାର। ଆଜି ଆମେ ଉଲକୋବି ଆଳୁ ଝୋଳ ପ୍ରସ୍ତୁତି କରିବା। ଏଥିପାଇଁ ଦେଖନ୍ତୁ, ଉଲକୋବି ଆଳୁକୁ କାଟି ନେଇକି ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ଧୋଇ ଆଣିଲି। ଧୋଇ ଆଣି ଗୋଟେ ପାତ୍ରରେ ରଖି କିଛି ପାଣି ଦେଇଦେଲି। ଆଳୁ ଯେଉଁ ଆମେ ଝୋଳ ପ୍ରସ୍ତୁତି କରିବା, ଏଥିରେ ମସଲା ଆକାରରେ ନେଇଛି, ୟାକୁ ପେଷ୍ଟ କରି ଆଣିବି। ଦେଖନ୍ତୁ, ଗୋଟେ ଜାରରେ ନେଇ ନେଲି, ଅଦା ନେଲି ଖଣ୍ଡେ କାଟିକି, 8-10 ପାଖୁଡ଼ା ରସୁଣ ଚୋପା ଛଡ଼େଇକି ନେଇ ନେଲି, ଶୁଖିଲା ଲଙ୍କା ଗୋଟେ ନେଇଛି, 5ରୁ 10 ଗ୍ରାମ ପରିମାଣର ଗୋଟା ଜିରା ନେଇଛି, ଗୋଟା ଧଣିଆ ନେଇଛି 10ରୁ 15 ଗ୍ରାମ। ଆଉ ସେଥିରେ ପକେଇଛି ଦେଖନ୍ତୁ ପିଆଜ, ସେଥିରେ ପକେଇଛି ଟମାଟୋ, ଶୁଖିଲା ଲଙ୍କା। ବର୍ତ୍ତମାନ ଆକୁ ଗୋଟେ ପେଷ୍ଟ ବନେଇ ଆଣିବି। କରି ଆଣିଥିଲୁ ମସଲା। ବି ଆଳୁ ଝୋଳ କରିବା ପାଇଁ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିନେଲି। ଗ୍ୟାସ୍ ଅନ୍ କରିନେଇ ସାରିଲା ପରେ କଢ଼େଇଟିକୁ ବସେଇଦେଲି। ପ୍ରଥମେ ଉଲକୋବି ଆଳୁକୁ ଭାଜି ନେବି। ପ୍ୟାନ୍ ଗରମ ହେଇଯିବା ପରେ ସୁପର ସର୍ବୋତ୍ତମ Reliance rice bran refined oil 50 ml ମୁଁ ନେଇ ବି ଆଳୁକୁ ବର୍ତ୍ତମାନ ପଣିଦେଲି, ଭଲ ଭାବରେ ଆକୁ ଭାଜି ନେବି। ଆଶୀର୍ବାଦ ଲୁଣ 2 ଚାମଚ ପକେଇ ନେଲି। ମାର ହଳଦୀ ଗୁଣ୍ଡ 1 ଚାମଚ ପକେଇ ନେଲି। ବି ଆଳୁକୁ ଭଲ ଭାବରେ ମିକ୍ସଅପ୍ କରେଇ ନେଲି। ଏବେ ଆସନ୍ତୁ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣାଟିଏ ଦେଇଦେଲି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଅପେକ୍ଷା କରିବି, ସେଥିରେ ଉଲକୋବି ଆଳୁ ଭଲ ଭାବରେ ସିଝିଯିବ। ଢାଙ୍କଣା କାଢ଼ି ଦେଖିଲୁ, ଉଲକୋବି ଆଳୁ ସିଝି ନାହିଁ। ଆହୁରି 4ରୁ 5 ମିନିଟ୍ ଆମେ କ'ଣ କରିବା ନା ଢାଙ୍କଣାଟିଏ ଦେଇଦେବା। ଦ୍ୱିତୀୟ ଥର ପାଇଁ ଆମେ 4ରୁ 5 ମିନିଟ୍ ଆଉ ଥରେ ଢାଙ୍କଣାଟି ଦେଇଦେଲୁ। କୋବି ଆଳୁ ବର୍ତ୍ତମାନ ଭାଜି ହେଇଗଲା। ଏବେ ଆସନ୍ତୁ ତାକୁ ଗୋଟେ ଥାଳାକୁ ଆମେ ଢାଳି ନେବା। ପରେ ଆମେ ଫ୍ରାଏ କରିନେଲୁ ଦେଖନ୍ତୁ ଉଲକୋବି ଆଳୁକୁ। ଏବେ ଆସନ୍ତୁ ମସଲା କଷି ନେବା। କଷିବା ପାଇଁ ସର୍ବପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେଲୁ, ପ୍ୟାନ୍ଟା ବସେଇଦେଲୁ। ML super Sarvottam Reliance rice bran refined oil ଆମେ ନେଇ ନେଲା, ଯେଉଁ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି ବର୍ତ୍ତମାନ ପକେଇ ନେଲି। ଚାମଚ ଆଶୀର୍ବାଦ ଲୁଣ ପକେଇ ନେଲୁ, ଚାମଚ ହଳଦୀ ଗୁଣ୍ଡ ଶାଲିମାର ପକେଇ ଚାମଚ ଏଭରେଷ୍ଟର ତୀଖା ଲାଲ ପାଉଡର ପକେଇ ନେଲୁ, ଚାମଚ କରି ପାଉଡର ଭାରତ ମସଲାର ପକେଇ, ଚାମଚ ଗରମ ମସଲା ଭାରତ ମସଲାର ପକେଇ। ଭଲ ଭାବରେ ମିଶାଇବା ପାଇଁ ଆଉ ଟିକେ ଅଧିକ ଫୁଟେଇବା ପାଇଁ ହାଲକା ପାଣି ଢାଳି ନେଲା। ବର୍ତ୍ତମାନ ଭଲ ଭାବରେ କଷି ନେଇଛୁ ଆମେ। ଏବେ ଆସନ୍ତୁ ପୂର୍ବରୁ ଭାଜି ରଖିଥିବା ଉଲକୋବି ଆଳୁକୁ ପଣି ନେବା। ଉଲକୋବି ଆଳୁକୁ ପଣି ନେଲି, ସବୁକୁ ଭଲ ଭାବରେ ମିକ୍ସଅପ୍ କରିନେବା। ବର୍ତ୍ତମାନ ଉଲକୋବି ଆଳୁକୁ ଭଲ ଭାବରେ ପଣି ନେଲା ପରେ ମସଲା ସହିତ ମିକ୍ସଅପ୍ କରେଇ ନେଲି। ଦେଖନ୍ତୁ, ସୁନ୍ଦର ଭାବରେ ମିଶାଇ ନେଲା ପରେ ଏବେ ଆସନ୍ତୁ ହାଲକା ପାଣି ଦେଇଦେବା। ପାଣି ଆମେ ଦେଇଦେଲୁ। ଦେଖନ୍ତୁ, ବର୍ତ୍ତମାନ ଆକୁ ଫୁଟିବା ପାଇଁ ମିନିମମ୍ 3ରୁ 4 ମିନିଟ୍ ଆମେ ଛାଡ଼ିଦେବା। ସେ ଭଲ ଭାବରେ ଗବ ହେଇ ଫୁଟିଯିବ, ଯାହାଦ୍ୱାରା ଉଲକୋବି ଆଳୁ ଭଲ ଭାବରେ ସିଝିଯିବ ମଧ୍ୟ। ସାରିବା ପରେ ବର୍ତ୍ତମାନ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। ସେ ଭଲ ଭାବରେ ସିଝିଯିବ ଉଲକୋବି ଆଉ ଆଳୁ। କୋବି ଆଳୁ ଝୋଳ ତରକାରୀ ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ତେଣୁ ମୋତେ ଫେସବୁକ୍ରେ ଫଲୋ କରିବେ, ଇନଷ୍ଟାରେ ଫଲୋ କରିବେ, ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।